ଗୁଡ଼୍ ଇଭିନିଂ ସମସ୍ତଙ୍କୁ। ମୁଁ ଆଶା କରୁଛି କି ସମସ୍ତେ ଖୁସିରେ ଥିବ। ଆମେ ତିନିଟା ଭିଡ଼ିଓରେ ବା ତିନିଟା ପାର୍ଟରେ ପଲିଟିର ଯେଉଁ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ଅଛି 2014ରୁ 25, ଏଠି 24 ଲେଖା ହେଇଛି କିନ୍ତୁ ଏଇ ବର୍ଷଟା ଆଡ଼୍ କରିକି 25, ତିନିଟା ପାର୍ଟରେ ପୁରା କମ୍ପ୍ଲିଟ୍ କରିବା। କିନ୍ତୁ କ୍ଲାସ୍ ଷ୍ଟାର୍ଟ କରିବା ପୂର୍ବରୁ ଗୋଟେ କଥା କହୁଛି, ଯେଉଁମାନଙ୍କର ଏଣ୍ଟ୍ରାନ୍ସ ଭଲ ହୋଇଛି ସେମାନେ ଟାଇମ୍ ୱେଷ୍ଟ କରନି, ଡାଇରେକ୍ଟ OSSTET CTET ପାଇଁ ପ୍ରିପେୟାର କରିବା ଷ୍ଟାର୍ଟ କରିଦିଅ। ଆଉ ଯେଉଁମାନଙ୍କର ପରୀକ୍ଷା ଭଲ ହେଇନି, ପୁଣି ଏବେଠୁ ପ୍ରିପେୟାର କରିବା ଷ୍ଟାର୍ଟ କରିଦିଅ, ଯେମିତି ନେକ୍ସଟ ବର୍ଷ ଏଣ୍ଟ୍ରାନ୍ସ ଦେବ, ଭଲ ମାର୍କ ରହିବ। ଟାଇମ୍ ୱେଷ୍ଟ ଜମା ବି କରନି। ଚାଲ ଆମେ କଣ୍ଟିନ୍ୟୁ କରିବା। 1 ନମ୍ବରଟା ଦେଖ, ତିନିଟା ପାର୍ଟରେ କମ୍ପ୍ଲିଟ୍ କରିବା ପଲିଟିକୁ ପୁରା 2014ରୁ 25 ପର୍ଯ୍ୟନ୍ତ ତିନିଟା ପାର୍ଟରେ, ତ ମନ ଦେଇକି ଦେଖ। ହଁ, how many schedules does the Indian Constitution have? ମାନେ ଇଣ୍ଡିଆର କନଷ୍ଟିଟ୍ୟୁସନରେ କେତେଟା ସ୍କେଡ୍ୟୁଲ୍ ଅଛି? କେତେଟା? 12ଟା ଅଛି। ଠିକ୍ ଅଛି, କେତେଟା? 12ଟା। ସେକେଣ୍ଡ କୋଶ୍ଚିନ୍ଟା ଦେଖ, ଟିକେ ଇମ୍ପୋର୍ଟାଣ୍ଟ, କାହିଁକିନା ତୁମେ ବୁଝିପାରିବ ଯଦି ଟିକେ ଧ୍ୟାନ ଲଗେଇକି ବୁଝିବ, ତାହେଲେ ଆରାମସେ ବୁଝିଯିବ, ନହେଲେ ଟିକେ ଡିଫିକଲ୍ଟ ହେବ। ଦେଖ, how many members are elected to Rajya Sabha? How many members are elected to Rajya Sabha by the state and union territory? Rajya Sabha total seat କେତେ? 250। 250ରୁ ରାଷ୍ଟ୍ରପତି କେତେ ଜଣଙ୍କୁ ଇଲେକ୍ଟ କରନ୍ତି? 12 ଜଣଙ୍କୁ। ଆଉ ମାନେ ଏଠି ପଚାରିଛି କେବଳ ଷ୍ଟେଟ୍ରୁ ଆଉ ୟୁନିୟନ୍ ଟେରିଟୋରିରୁ କେତେ ଜଣ ଇଲେକ୍ଟ ହୁଅନ୍ତି। ପଚାରିନି ଟୋଟାଲି ରାଜ୍ୟସଭା ସିଟ୍ କେତେ କି ଟୋଟାଲି ମେମ୍ବର କେତେ ପଚାରିନି। ପଚାରିଛି କେବଳ ଷ୍ଟେଟ୍ ଆଉ ୟୁନିୟନ୍ ଟେରିଟୋରିରୁ। ତୁମେ କେତେ ଆନ୍ସର୍ ଦେବ? 238। ନର୍ମାଲ୍ ପଚାରିଥିଲେ ତୁମେ 250 ଦେଇଥାନ୍ତ। ଏଠି ଷ୍ଟେଟ୍ ଆଉ ୟୁନିୟନ୍ ଟେରିଟୋରି ଦେଇଛି। ପ୍ରେସିଡେଣ୍ଟ ଯେଉଁ 12 ଜଣଙ୍କୁ ଇଲେକ୍ଟ କରନ୍ତି, ତାକୁ କାଟିକି ଆମର କେତେ ହେବ? 238। ଅପସନ୍ ବି 250 ଥିବ, ତମେ 50କୁ ମାରିଦେବ, ଆନ୍ସର୍ କଟିଯିବ, ବୁଝୁଛ ନା ନାହିଁ? ନେକ୍ସଟ ଦେଖ, Which of the union territory have legislative assembly? First ବୁଝ, ଲେଜିସ୍ଲେଟିଭ୍ ଆସେମ୍ବଲି କ'ଣ? ବିଧାନସଭା। ଠିକ୍ ଅଛି। ଯାହାର ଲେଜିସ୍ଲେଟିଭ୍ ଆସେମ୍ବଲି ଥିବ, ତାର CM ଥିବେ ନା ନାହିଁ? ଥିବେ। କାହିଁକିନା ଲେଜିସ୍ଲେଟିଭ୍ ଆସେମ୍ବଲିକୁ କିଏ ଯାଆନ୍ତି? MLA। MLA ମାନଙ୍କ ଭିତରୁ ଜଣେ ତ CM ହୁଅନ୍ତି। କିନ୍ତୁ ୟୁନିୟନ୍ ଟେରିଟୋରିରେ ପ୍ରାୟତଃ ଦେଖିବ ଆମର ଲେଜିସ୍ଲେଟିଭ୍ ଆସେମ୍ବଲି ନଥିବ। କିନ୍ତୁ ସେ ପଚାରିଛି କେଉଁ ୟୁନିୟନ୍ ଟେରିଟୋରିର ଲେଜିସ୍ଲେଟିଭ୍ ଆସେମ୍ବଲି ଅଛି। ଆନ୍ସର୍ ହେଇଯିବ ଆମର କ'ଣ? ସି, ପୁଡୁଚେରୀ। କିନ୍ତୁ ଅପସନ୍ ଯଦି ଦିଲ୍ଲୀ ବି ଥିବ, ଦିଲ୍ଲୀ ଦେବ। ଜାମ୍ମୁ କାଶ୍ମୀର ଥିଲେ ଜାମ୍ମୁ କାଶ୍ମୀର ବି ଓକେ କରିବ। ଏ ତିନିଟାରୁ ଯେଉଁଟା ହେଲେ ଗୋଟେ ଥିବ। ଦିଲ୍ଲୀ ଥାଇପାରେ, ଜାମ୍ମୁ କାଶ୍ମୀର ଥାଇପାରେ, ପୁଡୁଚେରୀ ଥାଇପାରେ, ଯେଉଁଟା ଥିବ ସେଇଟାକୁ ଓକେ କରିବ। ଠିକ୍ ଅଛି, ବୁଝିଗଲ? ତାହେଲେ ଦେଖ, ନେକ୍ସଟ ଦେଖ, 4 ନମ୍ବର କ୍ୱେଶ୍ଚିନ୍ଟା, What is the age of retirement for a High Court judge? ଦୁଇଟା ଜିନିଷ ପ୍ରାୟତଃ ପଚାରେ। ହାଇକୋର୍ଟ ଜଜ୍ ହେଲେ ତୁମେ କରିଦେବ 62, ବୁଝ ନା ନାହିଁ? ଆଉ ସୁପ୍ରିମକୋର୍ଟ ଜଜ୍ ହେଲେ କେତେ କରିବ? 65। ହାଇକୋର୍ଟ ଜଜ୍ ହେଲେ କେତେ କରିବ? 62। ଆଉ ସୁପ୍ରିମକୋର୍ଟ ଜଜ୍ ହେଲେ, ରିଟାୟାରମେଣ୍ଟ କଥା ପଚରା ହେଉଛି, ମାନେ ହାଇକୋର୍ଟ ଜଜ୍ କେତେବେଳେ ତାଙ୍କ ଏଜ୍ କେତେ ହେଲେ ସେ ରିଟାୟାର ହୁଅନ୍ତି? ଆମର 62। ସୁପ୍ରିମକୋର୍ଟ ହେଲେ 65 କରିବ ଆଉ। ଠିକ୍ ଅଛି। ଯେଉଁ ଏଇ ଲାଇନ୍ଟା ଲେଖା ହେଇଛି, ହାଇକୋର୍ଟର ଫାଷ୍ଟ 60 ଥିଲା, ଏବେ 62 ଅଛି, ସେ ଲେଖା ହେଇଛି। ଆଉ ଖାଲି ଦୁଇଟା ଜିନିଷ ମନେ ରଖ, ହାଇକୋର୍ଟ ପଚାରିଲେ 62, ସୁପ୍ରିମକୋର୍ଟ 65, ସରିଲା କଥା। ଆଉ ଆମର ଚାଲ ଆଗକୁ ଯିବା। ହଁ, what is the status of India as mentioned in Constitution? ଠିକ୍ ଅଛି। ଆର୍ଟିକିଲ୍ 1, ଆର୍ଟିକିଲ୍ 1 ମନେ ଅଛି ଟି? India is a union of state ଲେଖା ହେଇଛି ଆର୍ଟିକିଲ୍ 1ରେ। ଲେଖା ହେଇଛି, ଲେଖା ହେଇନି? ଲେଖା ହେଇଛି, India is a union of state. ହଁ, ତ ଆନ୍ସର୍ କ'ଣ ହେଇଯିବ? ବି। ଠିକ୍ ଅଛି, କ'ଣ ହେଇଯିବ? ବି। ପରଫେକ୍ଟ। ଚାଲ 6 ନମ୍ବର ଦେଖ। ହଁ, ଏଇଟା 2014ର ଆମେ ଦେଖୁଛେ। ଏରା ମୁଁ କ'ଣ କହିଲି? 2014ଠୁ 25 ଏତେ ଯିବା ତ 2014ଠୁ ଆମେ ଯାଉଛେ। ଏଥିରେ କିଛି କୋଶ୍ଚିନ୍ ଅଛି ଯେଉଁଟା ଚେଞ୍ଜ ହେଇଆସିଛି, ଅଲରେଡ଼ି ଚେଞ୍ଜ ହେଇଗଲାଣି, ସେଇଟା ମୁଁ କହିଦେବି। କିନ୍ତୁ ଧୀରେ ଧୀରେ ଆମେ 2014ରୁ ଷ୍ଟାର୍ଟ କରୁଛେ, ଧୀରେ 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 ଆମେ ସବୁ ତ କମ୍ପ୍ଲିଟ୍ କରିବା। ତ ପେସେନ୍ସ ସହିତ ଦେଖିବ। ଦେଖ, ହଁ, ଏଇଠି ଦେଖ, ଆର୍ଟିକଲ୍ 370 ବିଷୟରେ ପଚାରିଛି, ଏଇଟା ଜାମ୍ମୁ କାଶ୍ମୀର। ଚାଲ ଆଗକୁ ଯିବା। ଦେଖ, 7 ନମ୍ବର କ୍ୱେଶ୍ଚିନ୍ଟା ଦେଖ, What does the preamble of the Constitution describe India's? ଯେଉଁ ଆମ ପ୍ରିଏମ୍ବୁଲ୍ ଅଛି, ଦେଖିବ ସେଥିରେ କିଛି ୱାର୍ଡ଼ ଅଛି, ପୁରା ଲେଖା ହେଇଛି କ'ଣ, ମନ ଦେଇକି ଦେଖିବ। ହଁ, ମନେ ରଖ, ସୋଭେରିନ୍। ହଁ, ଏଠି ଲେଖା ହେଇଛି, ମୁଁ କାହିଁ ଲେଖୁଛି? ହଁ, ଏଠି ଦେଖ, ଆନ୍ସର୍ ହେଇଯିବ ସି। ଆମ ପ୍ରିଏମ୍ବୁଲ୍ରେ ଏଇଟା ଲେଖା ହେଇଛି। କେଉଁଠି? ଆମ ପ୍ରିଏମ୍ବୁଲ୍ରେ ଏଇଟା ଲେଖା ହେଇଛି। ସବୁବେଳେ ମନେ ରଖିଥିବ, 2025ରେ ବି କୋଶ୍ଚିନ୍ ପଚାରିଥିଲା କ'ଣ ଏଇଥିରୁ। ପୁରା ଏଇ ଲାଇନ୍ଟାକୁ ମନେ ରଖିଥିବ। ଆମ ପ୍ରିଏମ୍ବୁଲ୍ରେ ଅଛି କ'ଣ କ'ଣ? ଏଇ answer C, first sovereign, socialist, secular, democratic republic.
ଏଇ 2025ର କୋଶ୍ଚିନ୍ କ'ଣ ପଚାରିଥିଲା? ସେକୁଲାର ୱାର୍ଡ଼ଟା କେଉଁଠି ଅଛି? ତୁମେ ଆନ୍ସର୍ ହେଲା କ'ଣ? ପ୍ରିଏମ୍ବୁଲ୍, ହଁ ନା ନାହିଁ? ଆମ ଏଠି ଦେଖ, ଏଠି ଓଲଟେଇକି ପଚାରିଛି, ସେଠି କୋଶ୍ଚିନ୍ ଏପଟ ସେପଟ ହେଉଛି। ତୁମେ ଯଦି ଟିକେ ଭଲସେ ବୁଝିଯିବ, ଆଉ କିଛି ଟେନସନ୍ ହେବା ଦରକାର ନାହିଁ। ତ ଏଠି ପଚାରିଲା କ'ଣ? ଆମ ପ୍ରିଏମ୍ବୁଲ୍ରେ କ'ଣ ଲେଖା ହେଇଛି? Answer C, sovereign socialist secular democratic republic. ତ ପଚାରିବ ଏଇ ସୋଭେରିନ୍ ୱାର୍ଡ଼ଟା କେଉଁଠି ଅଛି, ରିପବ୍ଲିକ୍ ୱାର୍ଡ଼ଟା କେଉଁଠି ଅଛି କନଷ୍ଟିଟ୍ୟୁସନର, ତୁମେ କ'ଣ କହିବ? ପ୍ରିଏମ୍ବୁଲ୍ କହିବ। କ'ଣ ପ୍ରିଏମ୍ବୁଲ୍ କହିବ ନା କହିବନି? କହିବ। ଠିକ୍ ଅଛି। ଦେଖ, 8 ନମ୍ବରଟା ଦେଖ। ହଁ, which article of the Indian Constitution does provide for president rule? ଦେଖ, ସେ ଦୁଇଟା ଜିନିଷ ପଚାରିପାରିବ। ଯଦି ପଚାରିଲେ ପ୍ରେସିଡେଣ୍ଟ ରୁଲ୍ ହେଲା, ପ୍ରେସିଡେଣ୍ଟ ରୁଲ୍ ପଚାରୁ କି ଆମର ଷ୍ଟେଟ୍ ଏମର୍ଜେନ୍ସି ପଚାରୁ, କ'ଣ ଦୁଇଟା ଜିନିଷ ପଚାରୁ, ପ୍ରେସିଡେଣ୍ଟ ରୁଲ୍ ପଚାରୁ କି ଆମର ଷ୍ଟେଟ୍ ଏମର୍ଜେନ୍ସି ବିଷୟରେ ପଚାରୁ, ଆର୍ଟିକିଲ୍ 356 ହେଲା। ତିନିଟା ଜିନିଷ ମନେ ରଖିବ। ଆର୍ଟିକିଲ୍, ହଁ, 356, ଆଉ ଗୋଟେ ଅଛି 360। କେତେ? ଆର୍ଟିକିଲ୍ 356, ଆଉ ଗୋଟେ ଅଛି 360। ଠିକ୍ ଅଛି। ଆର୍ଟିକିଲ୍ 356 ହେଉଛି ଷ୍ଟେଟ୍ ଏମର୍ଜେନ୍ସି, ଆର୍ଟିକିଲ୍ 360 ହେଉଛି ଫାଇନାନ୍ସ ଏମର୍ଜେନ୍ସି। ଠିକ୍ ଅଛି। କେଉଁ ଏମର୍ଜେନ୍ସି? ଫାଇନାନ୍ସ ଏମର୍ଜେନ୍ସି। ଠିକ୍ ଅଛି, ବୁଝିଗଲ? ପୁରା କ୍ଲିଅର? ଏଇ ଦୁଇଟା ମନେ ରଖିଥିବ। ଏଇ ଯେଉଁ ଦୁଇଟା ମୁଁ କହିଲି, ଆର୍ଟିକିଲ୍ 356 ଆଉ ଆର୍ଟିକିଲ୍ 360। 356 ହେଲା ଷ୍ଟେଟ୍ ଏମର୍ଜେନ୍ସି ବା ପ୍ରେସିଡେଣ୍ଟ ରୁଲ୍, ଆଉ 360 ହେଉଛି ଫାଇନାନ୍ସ ଏମର୍ଜେନ୍ସି। ଠିକ୍ ଅଛି, ଫାଇନାନ୍ସ ଏମର୍ଜେନ୍ସି। ଏଟାକୁ ପ୍ରେସିଡେଣ୍ଟ ରୁଲ୍ କ'ଣ ପାଇଁ କୁହାଯାଏ? ଯେତେବେଳେ ଆମର ଷ୍ଟେଟ୍ ଏମର୍ଜେନ୍ସି ଲାଗୁ ହୁଏ, ପ୍ରେସିଡେଣ୍ଟ ଟୋଟାଲି ଷ୍ଟେଟ୍ର ପାୱାର, ମାନେ ଷ୍ଟେଟ୍କୁ କଣ୍ଟ୍ରୋଲ କରିବା ଦାୟିତ୍ୱଟା ଦେଇଛନ୍ତି କାହାକୁ? ପିଏମ୍କୁ। ସେଥିପାଇଁ ଏଟାକୁ ପ୍ରେସିଡେଣ୍ଟ ରୁଲ୍ ବି କୁହାଯାଏ। ଠିକ୍ ଅଛି। ହଁ, ଚାଲ ଆଗକୁ ଯିବା। What is the minimum age required, required ମାନେ ଦରକାର, ଟୁ ବି ଇଲେକ୍ଟେଡ଼, ଇଲେକ୍ଟେଡ଼ ହେବାକୁ, as a member of Rajya Sabha? ରାଜ୍ୟସଭାର ମେମ୍ବର ହେବା ପାଇଁ ଆମକୁ ଗୋଟେ ଜଣ ଲୋକଙ୍କର କେତେ ଏଜ୍ ହେଇଥିବା ଦରକାର? 30 ଏଜ୍ ହେଇଥିବା ଦରକାର ମିନିମମ୍, ହଁ ନା ନାଇଁ? ଆଉ ଏମ୍ଏଲ୍ଏ କଥା ପଚାରିଲେ 25, ଆଉ ରାଜ୍ୟସଭା ମେମ୍ବର 30। ଠିକ୍ ଅଛି, ଚାଲ ଆଗକୁ ଚାଲ। ଦେଖ, ଆମର ସମ୍ବିଧାନକୁ କିଏ ତିଆରି କରିଥିଲେ? କେଉଁ ଗ୍ରୁପ୍ ତିଆରି କରିଥିଲା? କେଉଁ ଆସେମ୍ବଲି ତିଆରି କରିଥିଲା? କନଷ୍ଟିଚ୍ୟୁଏଣ୍ଟ ଆସେମ୍ବଲି ତିଆରି କରିଥିଲା ଆମ ସମ୍ବିଧାନକୁ, ହଁ ନା ନାହିଁ? କୋଶ୍ଚିନ୍ ଏଇ ବର୍ଷ ବି ପଚାରିଥିଲା, ହଁ ନା ନାହିଁ? ଏଇ ବର୍ଷ ବି କୋଶ୍ଚିନ୍ ପଚାରିଛି। ପଲିଟିର ବହୁତ ସୁଜା ସୁଜା କୋଶ୍ଚିନ୍ ଆସିଥିଲା। ଯେଉଁମାନେ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ କରିକି ଯାଇଥିଲେ, ସେମାନଙ୍କର ପୁରା ଫୁଲ୍ ମାର୍କ ଥିବ। କ'ଣ ଥିବ? ପୁରା ଫୁଲ୍ ମାର୍କ। ଦେଖ, ହଁ, who was not a member of Constituent Assembly? କିଏ ନଥିଲେ? ମହାତ୍ମା ଗାନ୍ଧୀ ନଥିଲେ। ଆଉ ଠିକ୍ ଅଛି, ଚାଲ। ଏଇ କୋଶ୍ଚିନ୍ଟା ଏତେ ଇମ୍ପୋର୍ଟାଣ୍ଟ ନୁହଁ, ଠିକ୍ ଅଛି। ଏଇ 11 ନମ୍ବର କୋଶ୍ଚିନ୍ ଇମ୍ପୋର୍ଟାଣ୍ଟ ନୁହଁ, କିନ୍ତୁ 2014ରେ ପଚାରିଥିଲା, ସେଥିପାଇଁ ଆମେ ଟିକେ କରିଦେବା। ଚାଲ ଦେଖିବା। ହୁ ୱାଜ୍, ଏଟା is ଲେଖା ହେଇଛି, ୱାଜ୍ ଲେଖା ହେବା କଥା। Who was first woman judge of Odisha High Court? କିଏ? ଅମିୟ କୁମାର ପାଢ଼ୀ। ଠିକ୍ ଅଛି, ବେଳେବେଳେ ପଚାରି ଦେଉଛି, ଜାଣିଥା। ଆଗକୁ ଚାଲ ଦେଖିବା। ନେକ୍ସଟ ଦେଖ, ହଁ, who of the following can't be impeached by parliament? Parliament ଦ୍ୱାରା ଇମ୍ପିଚ୍ କରିବା ମାନେ ଯେଉଁ ତାଙ୍କୁ ଚାକିରିରୁ କାଢ଼ିବା, ବୁଝୁଛ ନା ନାଇଁ? ଇମ୍ପିଚ୍ ୱାର୍ଡ଼ଟା ଏମିତି ମନେ ରଖ। ପାର୍ଲାମେଣ୍ଟ କାହାକୁ ଇମ୍ପିଚ୍ କରିପାରିବନି। ଫାର୍ଷ୍ଟ ଜାଣ, ପାର୍ଲାମେଣ୍ଟ କାହାକୁ ଇମ୍ପିଚ୍ କରିପାରିବ। ପି ମାନେ ପାର୍ଲାମେଣ୍ଟ, କାହାକୁ ଇମ୍ପିଚ୍ ମାନେ ବୁଝିପାରୁଛ ନା ନାଇଁ? ଚାକିରିରୁ କାଢ଼ିବା। ପାର୍ଲାମେଣ୍ଟ କାହାକୁ ଇମ୍ପିଚ୍ କରିପାରିବ? ପାର୍ଲାମେଣ୍ଟ ପ୍ରେସିଡେଣ୍ଟକୁ ଇମ୍ପିଚ୍ କରିପାରିବ, ପ୍ରେସିଡେଣ୍ଟ। ଠିକ୍ ଅଛି, ପାର୍ଲାମେଣ୍ଟ ପ୍ରେସିଡେଣ୍ଟକୁ ଇମ୍ପିଚ୍ କରିପାରିବ। ଆଉ କାହାକୁ ଇମ୍ପିଚ୍ କରିପାରିବ? ଜଜ୍। କାହା ଜଜ୍? ହାଇକୋର୍ଟ ଜଜ୍ ଆଉ ସୁପ୍ରିମକୋର୍ଟ ଜଜ୍କୁ ପାର୍ଲାମେଣ୍ଟ ଇମ୍ପିଚ୍ କରିପାରିବ। କାହାକୁ ମନେ ରଖ, ପ୍ରେସିଡେଣ୍ଟକୁ, ସୁପ୍ରିମକୋର୍ଟ ଜଜ୍ ଆଉ ହାଇକୋର୍ଟ ଜଜ୍କୁ ପାର୍ଲାମେଣ୍ଟ ଇମ୍ପିଚ୍ କରିପାରିବ। ଓକେ, କୋଶ୍ଚିନ୍ ପଚାରିଛି, ତାହେଲେ କାହାକୁ ଇମ୍ପିଚ୍ କରିପାରିବନି? ଗଭର୍ଣ୍ଣରକୁ। ତାହେଲେ ଗଭର୍ଣ୍ଣରକୁ କିଏ ଇମ୍ପିଚ୍ କରିବେ? ପ୍ରେସିଡେଣ୍ଟ। ଏଠି କନଫ୍ୟୁଜ୍ ହେବନି। ପାର୍ଲାମେଣ୍ଟ କାହାକୁ କାହାକୁ ଇମ୍ପିଚ୍ କରିପାରିବ? ଆମର ପ୍ରେସିଡେଣ୍ଟକୁ କରିପାରିବ, ଆଉ ଜଜ୍, ହାଇକୋର୍ଟ ଜଜ୍ ଆଉ ସୁପ୍ରିମକୋର୍ଟ ଜଜ୍କୁ କରିପାରିବ। କିନ୍ତୁ କାହାକୁ କରିପାରିବନି? ଗଭର୍ଣ୍ଣରଙ୍କୁ କରିପାରିବନି ପାର୍ଲାମେଣ୍ଟ ଇମ୍ପିଚ୍। କାହିଁକିନା ଗଭର୍ଣ୍ଣରଙ୍କୁ ଯଦି ଇମ୍ପିଚ୍ କରିବ, କିଏ କରିବ? ଆମର ପ୍ରେସିଡେଣ୍ଟ କରିବେ। ଠିକ୍ ଅଛି, ଚାଲ ନେକ୍ସଟ ଦେଖ, ଆଗକୁ ଦେଖିବା, ଆଗକୁ ଚାଲ। ହଁ, the member of which committee are entirely drawn from the member of the Lok Sabha? ଦେଖ, ଦେଖ, ଏଠି କିଛି କମିଟି ନାଁ ଲେଖା ହେଇଛି। କେଉଁ କମିଟିକୁ ଲୋକସଭା ମେମ୍ବର ଟୋଟାଲି ଯାଆନ୍ତି? ଟୋଟାଲି ଲୋକସଭା ମେମ୍ବର ସେଠିକି ଯିବେ। କେଉଁ? ଏଷ୍ଟିମେଟ୍ କମିଟି। କେଉଁ କମିଟି? ଏଷ୍ଟିମେଟ୍ କମିଟି। ଠିକ୍ ଅଛି। ତାପରେ ଦେଖ, 14 ନମ୍ବର ପଚାରିଛି, ବହୁତ ଥର ପଚାରିଛି ଏଇ କୋଶ୍ଚିନ୍ଟା। ଏଇଟା ପୁରା ମାଇଣ୍ଡରେ ଫିକ୍ସ କରିଦେବ। କ'ଣ କରିଦେବ? ପୁରା ଫିକ୍ସ କରିଦେବ। ଦେଖ, ହଁ, ଏଇଟା ପୁରା ଫିକ୍ସ କରିଦେବ। ଦେଖ, which of the following has been deleted from the list of fundamental right? Fundamental ରାଇଟ୍ରୁ କେଉଁଟା ହଟିଯାଇଛି? 44th amendment ମନେ ଅଛି ନା ନାହିଁ? 44th Amendment, right to property, ନା ନାହିଁ? ରାଇଟ୍ ଟୁ ପ୍ରପର୍ଟି ପୁରା ହଟିଯାଇଛି 1978, ମନେ ଅଛି?
44th Amendment 1978, right to ପ୍ରପର୍ଟିଟା change ହେଇକି ଲିଗାଲ୍ ରାଇଟ୍ ହେଇଯାଇଛି। ଚାଲ, 15 ନମ୍ବର ଦେଖ। 15 ନମ୍ବର ଦେଖ, How many article are there in the Indian Constitution? ଯେତେବେଳେ ଷ୍ଟାର୍ଟ ହେଲା, ଯେତେବେଳେ କମେନ୍ସ ହେଲା, 395ଟା ଥିଲା। ଏଇନା ତ 440 ଉପରକୁ ହେଇଗଲାଣି। ଫାଷ୍ଟ କେତେ ଥିଲା? 395। ସବୁବେଳେ ଏଇ କୋଶ୍ଚିନ୍ଟା ପଚାରେ, କେତେଟା ଥିଲା? ତୁମେ କହିବ 395ଟା। ସରିଲା କଥା। ଆଉ ଚାଲ, ଆଗକୁ ଚାଲ। What is provided in Article 368 ବା 368 of the Constitution? Article 368 ଦେଖ, 308, 368 ଆମେଣ୍ଡମେଣ୍ଟ। ସାଉଥ ଆଫ୍ରିକାରୁ ଏଇ ୱାର୍ଡ଼ଟା ଆସିଛି ନା ନାଇଁ? ଆମେଣ୍ଡମେଣ୍ଟ ୱାର୍ଡ଼ଟା ଦେଖ, ଆମ କନଷ୍ଟିଟ୍ୟୁସନକୁ ଆମେଣ୍ଡମେଣ୍ଟ କେଉଁ ଜାଗାରୁ ଅଛି? କେଉଁ ଦେଶର କନଷ୍ଟିଟ୍ୟୁସନରୁ ଆସିଛି? ସାଉଥ ଆଫ୍ରିକାର। 368 ଆମେଣ୍ଡମେଣ୍ଟ, 368 ଆମେଣ୍ଡମେଣ୍ଟ। ଠିକ୍ ଅଛି ନା ନାଇଁ? ଯଦି ମନେ ରଖିବ ଆଉ। ଠିକ୍ ଅଛି। ହଁ, ଏଇ ଭିଡ଼ିଓରେ ଆମେ କେତେଟା? 16ଟା କୋଶ୍ଚିନ୍ କଲେ। ତାପରେ ଟୋଟାଲି ତାପରେ ଆଉ କରିବା 150ଟା, ତାପରେ ଆଉ 100ଟା, ଏମିତି ତିନିଟାରେ କମ୍ପ୍ଲିଟ୍ କରିଦେବା। ତିନିଟା ପାର୍ଟରେ ପୁରା କମ୍ପ୍ଲିଟ୍ କରିବା। ତ ମନ ଦେଇକି ସମସ୍ତେ ଦେଖିବ ନା କି କେବଳ ଆମେ ପଲିଟିର କମ୍ପ୍ଲିଟ୍ କରିବା, ହିଷ୍ଟ୍ରି, ଟିଚିଂ ଆପ୍ଟିଟ୍ୟୁଡ଼, ରିଜନିଂ, ଓଡ଼ିଆ ସବୁ ପୁରା ଡିଟେଲ୍ସରେ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ଆଉ ଥିଓରି କମ୍ପ୍ଲିଟ୍ କରିବା। ଯେଉଁମାନଙ୍କର ବି ଏଣ୍ଟ୍ରାନ୍ସ ଭଲ ହେଇନି, ଏବେଠୁ ପ୍ରିପେୟାର କରିବା ଷ୍ଟାର୍ଟ କର। ନେକ୍ସଟ ପୁରା 100% ହେଇଯିବ, ଗ୍ୟାରେଣ୍ଟି। ଆଉ ଇଂଲିଶ ସବୁବେଳେ ସୁଯୋଗ ପଚାରୁଛି। ଏବେ ଦେଖିବ, 23 ହଉ, 24 ହଉ, 25 ହଉ, ଇଂଲିଶରେ 25ରୁ 20, 22 ବା ପାଖାପାଖି 23, 24 ରଖିଦେବ। ଗୋଟେ ଏପଟ ସେପଟ ହୁଏ, ରଖିଦେବ। କାହିଁକିନା ପ୍ରିଭିୟସ୍ ଇୟର୍ ବହୁତ important. Previous year question attend କରିବା ବହୁତ ଇମ୍ପୋର୍ଟାଣ୍ଟ। ତ ଏବେଠୁ ପ୍ରିପେୟାର କରିବା ଷ୍ଟାର୍ଟ କରିଦେବା। ଯେଉଁମାନେ ନୂଆ, କମେଣ୍ଟରେ ଲେଖିଦେବ "I am new." ଯେଉଁମାନେ ଏଇଭଳି ଏଣ୍ଟ୍ରାନ୍ସ ଦେଇଥିଲ, ଖରାପ ହେଇଛି, ସେମାନଙ୍କ ସହିତ ମୁଁ ଅଛି। ଚାଲ, ମିଶିକି ପ୍ରାକ୍ଟିସ୍ କରିବା। ନୋ ଟେନସନ୍ ଫ୍ରେଣ୍ଡସ୍। ଆଜି ପାଇଁ ଏତିକି। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। Till then, take care and bye bye.